କେନ୍ଦ୍ରାପଡ଼ାରେ ପୁଣି ଥରେ ନବୀନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁଣି ଥରେ ନବୀନ ରାଜ୍ୟ ଶାସନରେ ପଞ୍ଚମ ଥର ପାଇଁ ବିଜେଡି ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ବସାଇବା ଲକ୍ଷ୍ୟରେ ଦଳର ସମସ୍ତ କର୍ମୀ। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦୁଳ ଖରିଦା ସାହି ଛକ ନିକଟରେ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ତଥା ବିଧାନସଭା ମଣ୍ଡଳର ଟିକେଟ୍ ଆଶାୟୀ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ହୋଇଥିବା ପୁଣି ଥରେ ନବୀନ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଶପଥ ନେଇଥିଲେ। ତେଜେଶ୍ୱର ରାଜ୍ୟ ସରକାରଙ୍କ ବହୁମୁଖୀ କାଳିଆ ଯୋଜନା, ବିଜୁ ଯୁବ ବାହିନୀ ଗଠନ କରି ଯୁବକମାନଙ୍କୁ ସ୍ୱେଚ୍ଛାକୃତ ସେବା ପାଇଁ ପ୍ରୋତ୍ସାହନ ଓ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀରେ 51ଟି ପଞ୍ଚାୟତରେ ନବୀନଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମର ସନ୍ଦେଶ ପହଞ୍ଚାଇବା ପାଇଁ ତେଜେଶ୍ୱର ନିର୍ବାଚନ ମଣ୍ଡଳର ପ୍ରତି ଘରକୁ ଯିବା ସହିତ କର୍ମୀମାନେ ମଧ୍ୟ ସାମିଲ ହେବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଦେଖନ୍ତୁ, ପୁଣି ଥରେ ନବୀନ ହେଉଛି ଗୋଟେ ନାରା, ଗୋଟେ ଆହ୍ୱାନ, ଗୋଟେ କ୍ୟାମ୍ପେନ୍, ଯେଉଁଟା ଆମେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଛୁ। ପ୍ରଥମେ ଆମେ ଗରଦପୁର ବ୍ଲକରେ ଆରମ୍ଭ କରିଥିଲୁ, ଆଜି ଡେରାବିଶ ବ୍ଲକରେ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲଢ଼ୁଆ ସୈନିକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଗୋଟିଏ ଜାଗାରେ ଏକାଠି ହେଇକରି ହଜାର ହଜାର ନବୀନ ପ୍ରେମୀ ଜନସାଧାରଣ, ପାଟକୁରାବାସୀ ଆଜି ଶପଥ ନେଇଛନ୍ତି ଯେ ଆଉ ଥରେ ପୁଣି ନବୀନ ପଟ୍ଟନାୟକ ଆସିବେ, ପଞ୍ଚମ ଥର ପାଇଁକି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ପୁଣି ଥରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁକୁ ବାଛିବେ, ଶଙ୍ଖ ଚିହ୍ନକୁ ବାଛିବେ। ଆମେ ଯେତିକି ଭୋଟରେ ଗତଥର ଜିତିକି ଆସିଲୁ, ତାଠୁ ବହୁତ ଅଧିକା ଭୋଟରେ ଆମେ ଜିତିକି ଆସିବୁ ଏବଂ ନବୀନ ବାବୁଙ୍କ ପାଇଁ ଯାହା କିଛି କରିବା ପାଇଁ ଆମେ ନିଶ୍ଚିତ ଭାବରେ କରିବୁ। ସେଇଥିପାଇଁ ବୋଧହୁଏ ଆଜି ଗୋଟେ ଶପଥର ଦିନ ଥିଲା ଏବଂ ଏଇ ଯେଉଁ ପ୍ରଚାର ପୁଣି ଥରେ ନବୀନ ଘରେ ଘରେ ପହଞ୍ଚାଇବା ପାଇଁ, 51ଟି ପଞ୍ଚାୟତରେ ପହଞ୍ଚିବା ପାଇଁ ଏ ହେଉଛି ପ୍ରୟାସ।